ସାଙ୍ଗମାନେ, ଆମ ଓଡ଼ିଆ ଜାତିର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ରାଜନୀତି କରିବାରେ ଲାଗିଛନ୍ତି। ଆମ ହିନ୍ଦୁ ସମାଜର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଦୀଘାରେ ଜଗନ୍ନାଥ ମନ୍ଦିର ସ୍ଥାପନ କରି ବ୍ରହ୍ମ ପରିବର୍ତ୍ତନ କରିବା ଓ ଦୀଘାରେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହିବା, ଏହା କେତେ ଯୁକ୍ତିଯୁକ୍ତ ଆପଣ ବିଚାର କରନ୍ତୁ। ହେଲେ ଏହି ବ୍ରହ୍ମ ପରିବର୍ତ୍ତନ କେମିତି ହୁଏ, ଆସନ୍ତୁ ଜାଣିବା। ଶ୍ରୀକୃଷ୍ଣ ଯେତେବେଳେ ଦେହତ୍ୟାଗ କଲେ, ଅନ୍ତିମ ସଂସ୍କାର ବେଳେ ଭଗବାନଙ୍କ ଶରୀର ପାଞ୍ଚ ଭାଗ ହୋଇଯାଇଥିଲା। ସେଥିମଧ୍ୟରୁ ଅନ୍ୟତମ ହୃଦୟ ଥିଲା। ପ୍ରତି 12 ବର୍ଷରେ ଥରେ ଜଗନ୍ନାଥଙ୍କ ମୂର୍ତ୍ତି ବଦଳାଇ ଯାଇଥାଏ। ପୁରୁଣା ମୂର୍ତ୍ତିରୁ ଜୀବିତ ବ୍ରହ୍ମ ଆଣି ନୂଆ ମୂର୍ତ୍ତିରେ ସ୍ଥାପନ କରାଯାଇଥାଏ। ପୁରାଣ ଅନୁସାରେ ଏହାର ମାନ୍ୟତା ଅଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଦେହ ଖାଲି ଆଖିରେ ଯିଏ ଦେଖିଥାଏ, ତାହାର ଶୀଘ୍ର ମୃତ୍ୟୁ ହୋଇଯାଇଥାଏ ବୋଲି କୁହାଯାଏ।